ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ତ ଚାଲନ୍ତୁ ଜାଣିବା ଚ୍ୟାନେଲ ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଶସ୍ତା ହେଲା ସୁନା ରୂପା। ଜାଣନ୍ତୁ କେତେ ଅଛି ଆଜି ସୁନା ଓ ରୂପାର ଦର। କମିଲା ସୁନା ଓ ରୂପାର ଦର। ସୁନା ରୂପା ଦରରେ ଗତକାଲି ନିଆଁ ଲାଗିଥିବା ବେଳେ ଦରକୁ ନେଇ ଆଜି ଅସ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ସୁନା ସୂଚନା ଅନୁସାରେ ସୂଚନା ରେଟ୍ ସୁନା 10 ଗ୍ରାମ ପିଛା 8,000 ଟଙ୍କା ଶସ୍ତା ହୋଇଛି। ଗୁରୁବାର ରୂପାର ଦାମ କେଜି ପ୍ରତି 4 ଲକ୍ଷ ପହଞ୍ଚିଥିଲା। ଗତକାଲି ରୂପାର କେଜି ପ୍ରତି ଦାମରେ 3,99,000 ଟଙ୍କା 839 ଟଙ୍କା ରହିଛି। ହେଲେ ଆଜି ଏହା ପାଖାପାଖି 20,000 ଟଙ୍କାରୁ ଅଧିକ ଖସି 3,75,000ରେ ପହଞ୍ଚିଛି। ସେପରି ଗତକାଲି ସୁନାର ଦର 1,23,000 ଟଙ୍କାରେ ପହଞ୍ଚିଥିଲା। ହେଲେ ଶୁକ୍ରବାର ଏହା ପାଖାପାଖି 8,800 ଟଙ୍କା ଶସ୍ତା ହୋଇ 1,75,000 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ବସ୍ତୁସ୍ଥିତି ସ୍ଥିତି ମଧ୍ୟ ଜଟିଳ ରହିଛି। ଟାରିଫ ଦ୍ୱାରା ଭିତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ କଥାବାର୍ତ୍ତା କରିବାରେ ରାଜି ହୋଇଥିବା ଜଣାପଡ଼ିଛି, ଯାହାର ପ୍ରଭାବରେ ସୁନା ରୂପାର ବଜାରରେ ମଧ୍ୟ ଦେଖିବାକୁ ମିଳିଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭିଡ଼ିଓ କରି ଧମକାଇଲେ ଯୁବକ, ଖୋଜି ଖୋଜି ପୋଲିସ କରିଲା ଆରେଷ୍ଟ, ସବୁ ସତ ମାନିଗଲେ ଯୁବକ। ପ୍ରଧାନମନ୍ତ୍ରୀଙ୍କୁ ଧମକ ଦେଇଥିବା ଯୁବକ ଗିରଫ ହୋଇଛି। ବାହାରିଲା ବିହାରର ସାଧାରଣ ଜିଲ୍ଲାରୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ଖବର ସାମ୍ନାକୁ ଆସିଛି। ସାଧାରଣ ପୋଲିସ ଦ୍ରୁତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦେବି ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ବୈଷୟିକ ତଦନ୍ତ ଆଧାରରେ ଛାପରା ସାଇବର ପୋଲିସ ଷ୍ଟେସନ କର୍ଣ୍ଣାଟକର ବେଙ୍ଗାଲୁରୁରୁ ଅଭିଯୁକ୍ତ ଗଜେନ୍ଦ୍ର କୁମାର ପାଣ୍ଡେଙ୍କୁ ଗିରଫ କରି ମାତ୍ର 72 ଘଣ୍ଟା ମଧ୍ୟରେ ଛାପରାକୁ ଆଣିଛି। ଅଭିଯୁକ୍ତଙ୍କ ବିରୋଧରେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଧମକ ଦେବା ଏବଂ ଅପମାନଜନକ ଭାଷା ବ୍ୟବହାର କରି କହିବା ଅଭିଯୋଗ ରହିଛି। ଏହି କାର୍ଯ୍ୟାନୁଷ୍ଠାନ ପରେ ପୋଲିସର ସାଇବର ନିରୀକ୍ଷଣ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଜିଲ୍ଲାର ବ୍ୟାପକ ଆଲୋଚନା ହେଉଛି। ସୂଚନା ଅନୁଯାୟୀ, ଯୁବକ ଜଣକ ସୋସିଆଲ ମିଡିଆରେ ଅପମାନଜନକ ଭାଷା ବ୍ୟବହାର କରିଛନ୍ତି, ଯାହା ଭାଇରାଲ ହେଉଛି। ଏକ ଭିଡିଓରେ ଯୁବକ ଜଣକ ନୂତନ ୟୁଜିସି ନିୟମାବଳୀ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଥିବାର ସେ ସୂଚନା ଦେଇଛନ୍ତି। ତା ସହ ଅନ୍ୟ ଏକ ଭିଡିଓରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଭାଷା ବ୍ୟବହାର କରୁଥିବାର ଦେଖାଯାଇଛି। ଭିଡିଓରେ ଯୁବକ ଜଣକ ପ୍ରଧାନମନ୍ତ୍ରୀଙ୍କୁ ଧମକ ଦେବା ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମାରିବାକୁ ଧମକ ଦେବାର ମଧ୍ୟ କୁହାଯାଇଛି। ହତ୍ୟା ବିଷୟରେ ମଧ୍ୟ ଉଲ୍ଲେଖ କରୁଥିବା ଦେଖାଯାଇଛି ଯେ ଭିଡିଓ ଭାଇରାଲ ହେବା ପରେ ଛାପରା ସାଇବର ପୋଲିସ ଷ୍ଟେସନ ମାମଲାକୁ ଗମ୍ଭୀରତାର ସହ ନେଇ ଏ ବିଷୟରେ ତଦନ୍ତ ଆରମ୍ଭ କରିସାରିଥିଲା ଏବଂ ତା ସହ ସେହି ଯୁବକ ଜଣଙ୍କୁ ଗିରଫ କରିସାରିଥିଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବ୍ୟାନ୍ ହେବ ନାହିଁ ପାନ ମସଲା, ବଦଳିଲା ସରକାରଙ୍କ ନିଷ୍ପତ୍ତି। ତମ୍ବାଖୁ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି ମସଲା, ବ୍ୟାନ୍ ହେବନି ପାନ ମସଲା, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଟବାକୋ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବ ନାହିଁ ପାନ ମସଲା। ଏନେଇ ଜିଏସଟି ଓ ଅର୍ଥ ବିଭାଗର ଚିଠି ଲେଖି ସ୍ୱାସ୍ଥ୍ୟ ବିଭାଗ ସଚିବ। ହେଲେ କିଛିଦିନ ପୂର୍ବରୁ ରାଜ୍ୟରେ ତମ୍ବାଖୁ ଓ ନିକୋଟିନ୍ ଯୁକ୍ତ ସମସ୍ତ ସାମଗ୍ରୀ ଓ ପାନ ମସଲା ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। 2013ରୁ ଗୁଟଖା ବ୍ୟାନ୍ ପରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ ନେଇଥିଲେ। ତମ୍ବାଖୁ ଓ ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ ଉପରେ କଟକଣା ଲଗାଇଥିଲେ। ଏହିସବୁ ସାମଗ୍ରୀ ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ ବେଆଇନ ବୋଲି ଘୋଷଣା କରାଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ସାର୍ଟିଫିକେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟରେ ପାନ ମସଲା, ଗୁଟଖା, ଖଇନିରେ ପ୍ରତିବନ୍ଧକ ଲଗାଇଥିଲେ ସରକାର। ହେଲେ ଆଜି ଏହି ନିଷ୍ପତ୍ତି ପରିବର୍ତ୍ତନ ହୋଇଛି। ପାନ ମସଲା ବ୍ୟାନ୍ ହେବ ନାହିଁ ବୋଲି ଜିଏସଟି ଓ ଅର୍ଥ ବିଭାଗକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଶସ୍ତା ହେବ ଟ୍ରେନ୍ ଯାତ୍ରା, 3000 ଟଙ୍କିଆ ଟିକେଟ୍ ମିଳିବ ମାତ୍ର 1500 ଟଙ୍କାରେ। ଦେଶର ଲକ୍ଷ ଲକ୍ଷ ରେଳଯାତ୍ରୀ ଆଗାମୀ କେନ୍ଦ୍ରୀୟ ବଜେଟ୍ 2026 ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସବୁଥର ପରି ସାଧାରଣ ଲୋକଙ୍କୁ ଆଶା କରୁଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିବେ, ଯାହା ସେମାନଙ୍କ ପକେଟକୁ ଆଶ୍ୱସ୍ତି ଦେବ। ଏହି ସମୟରେ ବରିଷ୍ଠ ନାଗରିକମାନଙ୍କୁ ସବୁଠାରୁ ବଡ଼ ଖବର ଆସିଛି। ଗଣମାଧ୍ୟମ ରିପୋର୍ଟ ଏବଂ ସୂତ୍ର ଅନୁଯାୟୀ, ଭାରତୀୟ ରେଳବାଇ ବରିଷ୍ଠ ନାଗରିକମାନଙ୍କୁ ପ୍ରଦାନ କରାଯାଉଥିବା କୋଭିଡ-19 ପୂର୍ବରୁ ଟିକଟ ଭଡ଼ା ରିହାତିକୁ ପୁନଃସ୍ଥାପିତ କରିବା ପାଇଁ ଗମ୍ଭୀର ସହିତ ବିଚାର କରୁଛି। ଯଦି ଏହି ବଜେଟରେ ଅନୁମୋଦନ କରାଯାଏ, ତେବେ ଏହା ବୃଦ୍ଧ ଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ହେବ। ମାର୍ଚ୍ଚ 2020 ପୂର୍ବରୁ ଭାରତୀୟ ରେଳବାଇ ଏହାର ବରିଷ୍ଠ ଯାତ୍ରୀମାନଙ୍କ ବିଶେଷ ଯତ୍ନ ପ୍ରଦାନ କରୁଥିଲା, କିନ୍ତୁ କୋଭିଡ-19 ମହାମାରୀ ସମୟରେ ଏହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏହି ସୁବିଧାକୁ ପୁନର୍ଜୀବିତ କରିବା ପାଇଁ ଅର୍ଥ ମନ୍ତ୍ରାଳୟ ଏବଂ ରେଳ ମନ୍ତ୍ରାଳୟ ମଧ୍ୟରେ ଆଲୋଚନା ଚାଲିଛି। ଯଦି ଏହି ପ୍ରସ୍ତାବ ବଜେଟରେ ମଞ୍ଜୁରୀ ହୁଏ, ତେବେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପୁରୁଷ ଏବଂ 58 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ମହିଳାମାନେ ପୁଣି ଥରେ ରିହାତି ଭଡ଼ାର ଉପଭୋଗ କରିପାରିବେ। ଏହି ରିହାତି ସ୍ଲିପରର ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ହୋଇପାରେ, ଯାହା ଦୀର୍ଘ ଦୂରତ୍ୱ ଯାତ୍ରା କରୁଥିବା ବରିଷ୍ଠ ନାଗରିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ସ୍ପଷ୍ଟୀକରଣ କରାଯାଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜନୀତିରେ ଏଣ୍ଟ୍ରି କରିବେ ଅରିଜିତ ସିଂ, ନିଜର ଦଳ କରି ଲଢ଼ିବେ ନିର୍ବାଚନ। ଏହି ପିଢ଼ିର ସବୁଠାରୁ ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟରୁ ଜଣେ ଅରିଜିତ ସିଂ। ଜାନୁଆରୀ 27 ତାରିଖରେ ଏକ ସୋସିଆଲ ମିଡିଆ ପୋଷ୍ଟ କରି ହଇଚଇ ସୃଷ୍ଟି କରିଥିଲେ। ପୋଷ୍ଟରେ ଅରିଜିତ ସିଂ ଘୋଷଣା କରିଥିଲେ ଯେ ସେ ପ୍ଲେବ୍ୟାକ୍ରୁ ବିରତି ନେଉଛନ୍ତି ଏବଂ ଭବିଷ୍ୟତରେ ଏପରି କୌଣସି ପ୍ରୋଜେକ୍ଟରେ ସାମିଲ ହେବେ ନାହିଁ। ତାଙ୍କର ଏହି ଘୋଷଣା ପରେ ସେ ପରବର୍ତ୍ତୀ ସମୟରେ କ'ଣ କରିବେ ଏବଂ ତାଙ୍କର ଭବିଷ୍ୟତ ଯୋଜନା କ'ଣ, ତାଙ୍କୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଯଦି ଆପଣ ଅରିଜିତ ସିଂଙ୍କ ଭବିଷ୍ୟତ ଯୋଜନା ବିଷୟରେ ଭାବୁଛନ୍ତି, ତେବେ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ କିଛି ଚର୍ଚ୍ଚା ହେବାରେ ଲାଗିଛି। ସୂତ୍ର ଅନୁସାରେ ଅରିଜିତ ସିଂଙ୍କ ରାଜନୈତିକ ଦଳ ଗଢ଼ିବାକୁ ଚାହୁଁଛନ୍ତି। ତଥାପି ତାଙ୍କ ରାଜନୈତିକ ଦଳ ତ୍ୱରିତ ଆରମ୍ଭ କରିବାକୁ ଯାଉନାହିଁ ଏବଂ 2026 ବଙ୍ଗଳା ବିଧାନସଭା ନିର୍ବାଚନ ମଧ୍ୟ ଅଂଶ ହୋଇନପାରେ। ବଙ୍ଗଳା ଚଳଚ୍ଚିତ୍ର ଶିଳ୍ପର ଆଭ୍ୟନ୍ତରୀଣ ସୂତ୍ରରୁ ଖବର ମିଳିଛି କି ଅରିଜିତ ସିଂ ପ୍ରଥମେ ତୃଣମୂଳ ସ୍ତରରେ ନିର୍ବାଚନ ଲଢ଼ିବା ବିଷୟରେ ବିଚାର କରିପାରନ୍ତି। ବର୍ତ୍ତମାନ ତାଙ୍କର ରାଜନୈତିକ ଆକାଂକ୍ଷାକୁ ବିବରଣୀ କରି ଗୁପ୍ତ ରଖାଯାଇଥିବା ବେଳେ ଗାୟକଙ୍କ ନିକଟର ସୂତ୍ରଙ୍କୁ ଜଣାପଡ଼ିଛି ଯେ ସେ ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେବ ଏବଂ ଅରିଜିତ ଶେଷରେ କେଉଁ ପଥ ଗ୍ରହଣ କରିବେ, ତାହା ଭବିଷ୍ୟତରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବିବାହ ବିଚ୍ଛେଦ ପରେ ବି ତୁଟୁନି ଅଡୁଆ, ପୁଣି କାଠଗଡ଼ାକୁ ଯିବେ ଅନୁଭବ ମହାନ୍ତି, ତଳ କୋର୍ଟରେ ଚାଲିବ ମାମଲା। ଅଭିନେତା ଅନୁଭବ ମହାନ୍ତିଙ୍କର ବଢ଼ିଲା ଅଡୁଆ, ଆବେଦନ ଖାରଜ କଲେ ହାଇକୋର୍ଟ। ଅନୁଭବଙ୍କ ବିରୁଦ୍ଧରେ ଚାଲିବ ମାମଲା। ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ବର୍ଷା। ଅନୁଭବଙ୍କ ଘରେ ଥିବା ବେଳେ ମାନସିକ ନିର୍ଯାତନା ପାଉଥିବା ଅଭିଯୋଗ କରିଥିଲେ। ଏନେଇ ନିମ୍ନ ଅଦାଲତ ଚାଲିଥିବାର ମାମଲା ଖାରଜ ପାଇଁ ଅନୁଭବଙ୍କୁ ଆବେଦନ କରିଥିଲେ। ସୂଚନା ମୁତାବକ, ବର୍ଷା ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଓ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଭିଡ଼ିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବର୍ଷା, ଯାହାର ହାଇକୋର୍ଟ ବିଚାର କରି ନିଷ୍ପତ୍ତି ନେଇଛନ୍ତି। ଆଗକୁ ଅନୁଭବଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ମାମଲା ଚାଲିବା ସହ ତଳ କୋର୍ଟରେ ଗର୍ଭଫ୍ରେମ୍କୁ କାଏମ ରଖିବେ ହାଇକୋର୍ଟ ବୋଲି ସୂଚନା ମିଳିଛି। ତ ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କୁ ଶୁଭଚିନ୍ତକ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଟୋଲ୍ ପ୍ଲାଜାରେ ଗାଡ଼ି ଅଟକିଛି, ଗାଡ଼ିରେ ଫାସ୍ଟ୍ୟାଗ୍ ମଧ୍ୟ ଲାଗିଛି ଏବଂ ସେଥିରେ ପର୍ଯ୍ୟାପ୍ତ ଟଙ୍କା ମଧ୍ୟ ଅଛି। ତଥାପି ହଠାତ୍ ମେସିନ୍ ବିପ୍ କରୁଛି ଏବଂ ଆଗକୁ ଶବ୍ଦ ଆସୁଛି, "କେୱାଇଭି ଅପଡେଟ୍ କରନ୍ତୁ।" ଏହି ଶବ୍ଦ ଶୁଣିବା ମାତ୍ରେ ଗାଡ଼ି ଚାଳକଙ୍କ ମନରେ ବିରକ୍ତି ଆସେ। ପଛରେ ଗାଡ଼ି ଲମ୍ବା ଲାଇନ୍ ଲାଗିଯାଏ ଏବଂ ସମସ୍ତେ ଚିନ୍ତାରେ ପଡ଼ନ୍ତି ଯେ ଯେତେବେଳେ ସବୁକିଛି ଠିକ୍ ଅଛି, ତେବେ ଏହି ସମସ୍ୟା କାହିଁକି? ଲକ୍ଷ ଲକ୍ଷ ବ୍ୟକ୍ତିଙ୍କ ଗାଡ଼ି ଚାଳକଙ୍କ ଏହି ଦୈନନ୍ଦିନ ସମସ୍ୟାର ସମାଧାନ ଏବଂ କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ। ଏନ୍ଏଚ୍ଏଆଇର ନୂଆ ଫାସ୍ଟ୍ୟାଗ୍ ଜାରି କରିବା ପ୍ରକ୍ରିୟାକୁ ଅଧିକ ସହଜ କରିବାକୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ବ୍ୟକ୍ତିଗତ ଗାଡ଼ିଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍ର ଜାରି ହେବା ପରେ କରାଯାଉଥିବା ବାଧ୍ୟତାମୂଳକ କେୱାଇଭି ପ୍ରକ୍ରିୟାର ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ଏହି ନିୟମ 1 ଫେବୃଆରୀ 2026ରୁ ସାରା ଦେଶରେ ଲାଗୁ ହେବ। ଏହାଦ୍ୱାରା ଟୋଲ୍ ପ୍ଲାଜା ଅଯଥା ରୋକିବା କମିବ, କାଗଜପତ୍ର କାମର ବୋଝ ହ୍ରାସ ପାଇବ ଏବଂ ଯାତ୍ରା ଆହୁରି ସୁଗମ ହେବ। 1 ଫେବୃଆରୀ 2026 ତାପରେ ଜାରି ହେବାକୁ ଯାଉଥିବା ସମସ୍ତ ନୂଆ ଫାସ୍ଟ୍ୟାଗ୍ ପାଇଁ କେୱାଇଭିର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଛୋଟ ଗାଡ଼ିଗୁଡ଼ିକରେ ଏହି ପାଇଁ ନିୟମ କୋହଳ କରାଯାଇଛି। ପୂର୍ବରୁ ଫାସ୍ଟ୍ୟାଗ୍ ସକ୍ରିୟ ହେବା ପରେ ମଧ୍ୟ ଗାଡ଼ି ମାଲିକଙ୍କୁ ବାରମ୍ବାର ଡକୁମେଣ୍ଟ ମଗାଯାଉଥିଲା। ସଠିକ୍ ଡକୁମେଣ୍ଟ ଦେବା ପରେ ମଧ୍ୟ ଅନେକ ସମୟରେ ଫାସ୍ଟ୍ୟାଗ୍ ସସ୍ପେଣ୍ଡ ହେଉଥିଲା, ଯାହା ଏବେ ବନ୍ଦ ହେବ ବୋଲି ସୂଚନା ଦିଆଯାଇଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରହସ୍ୟ ଘେରରେ କଥାବାଚକ ସାଧ୍ୱୀ ପ୍ରେମ ବାଇସାଙ୍କ ମୃତ୍ୟୁ। ଦେହାନ୍ତର 4 ଘଣ୍ଟା ପରେ ମିଳିଲା ସୁଇସାଇଡ୍ ନୋଟ୍। ପଶ୍ଚିମ ରାଜସ୍ଥାନର କଥାବାଚକ ସାଧ୍ୱୀ ପ୍ରେମ ବାଇସାଙ୍କ ମୃତ୍ୟୁକୁ ନେଇ ରହସ୍ୟ। ତାଙ୍କ ମୃତ୍ୟୁ ଘୋଷଣା କରାଯିବାର ପ୍ରାୟ 4 ଘଣ୍ଟା ପରେ ତାଙ୍କର ଅଧିକାରୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ କଥିତ ସୁଇସାଇଡ୍ ନୋଟ୍ ମିଳିଛି। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକ ପୋଷ୍ଟ ସେୟାର କରାଯାଇଥିଲା, ଯେଉଁଥିରେ ତାଙ୍କ ମୃତ୍ୟୁ ଉପରେ ସନ୍ଦେହ ପ୍ରକାଶ କରାଯାଇଥିଲା। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସବୁଦିନ ପାଇଁ ବିଦାୟ ଦେବା ପାଇଁ ଏକ ପୋଷ୍ଟ କରାଯାଇଥିଲା। ଏହାପରେ ତାଙ୍କ ମୃତ୍ୟୁର ତଦନ୍ତ ପାଇଁ ଦାବି ଉଠିଛି। ରାଜସ୍ଥାନର ଯୋଧରାମ ଆଶ୍ରମରେ ଗତ କିଛି ମାସ ଧରି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ସାଧ୍ୱୀ ପ୍ରେମୀ ବାଇସାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏବେ ମୃତ୍ୟୁର କାରଣ ତଦନ୍ତ ପାଇଁ ଦାବି ଉଠିଛି। ଆରଏଲପି ନେତା ହନୁମାନ ବେନିୱାଲ ସମେତ ଅନେକ ଜନପ୍ରତିନିଧି ଏବଂ ସେମାନଙ୍କର ଅନୁଗାମୀ ତାଙ୍କ ମୃତ୍ୟୁର କାରଣ ତଦନ୍ତ ପାଇଁ ଦାବି କରିଛନ୍ତି। ବୁଧବାର ଦିନ ଆଶ୍ରମରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ମୃତ ଘୋଷଣା କରାଯାଇଥିଲା। ଏହାପରେ ବିଳମ୍ବ ରାତିରେ ପାଲ ରୋଡରେ ଥିବା ସାଧନା କୁଟୀର ଆଶ୍ରମ ବାହାରେ ତାଙ୍କ ବହୁ ସଂଖ୍ୟକ ସମର୍ଥକ ଏକାଠି ହୋଇଥିଲେ ଏବଂ ସ୍ୱାଧୀନଙ୍କ ମୃତ୍ୟୁର କାରଣ ତଦନ୍ତ ଦାବି କରିବାକୁ ଆରମ୍ଭ କରିଥିଲେ। ସାଧ୍ୱୀ ପ୍ରେମୀ ବାଇସାଙ୍କ ମୂଳତଃ ବାଲୋତ୍ରା ଜିଲ୍ଲାର ପାରଡା ଗ୍ରାମରେ ଥିଲେ। ତାଙ୍କ ପିତାମାତା ଜଣେ ଟ୍ରକ୍ ଡ୍ରାଇଭର ଥିଲେ ଏବଂ ତାଙ୍କ ମୃତ୍ୟୁକୁ ନେଇ ତଦନ୍ତ ଚାଲିଥିବାର ସୂଚନା ମିଳିଛି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ।